Welcome to SM Tutorial. ତ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ର ଆବେଦନକୁ ନେଇକି ବହୁତ ବଡ଼ ଅପଡେଟ୍ ରହୁଛି, ଯୋଉଥିରେ କି ଆପଣମାନେ ଜାଣିବାକୁ ପାଇବେ ଆବେଦନ ବାବଦକୁ କଣ କଣ ନ୍ୟୁ ଅପଡେଟ୍ ରହୁଛି। ପ୍ରଥମେ ନୋଟିସଟିରେ କଣ ରହିଛି ଦେଖନ୍ତୁ, ତାପରେ ଆବେଦନ ପାଇଁ କଣ କଣ ଡକୁମେଣ୍ଟ ଆବଶ୍ୟକ, କେମିତି ଆପଣ ଆବେଦନ କଲେ ନିହାତି ଭାବରେ ଆପଣ ସ୍କଲାରସିପ ଟଙ୍କା ପାଇପାରିବେ, ସେ ସମ୍ପର୍କରେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ ଅନୁରୋଧ, ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ, ଯାହା ଫଳରେ ଯେଉଁ ସବୁ ନୂଆ ନୂଆ ଭିଡିଓ ଆସିବ ତାର ନୋଟିଫିକେସନ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ। ବିଶେଷ ସୂଚନା: ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ପ୍ରାକ୍ ମେଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଅର୍ଥାତ୍ ପ୍ରାକ୍ ମେଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଯେଉଁ ସବୁ ଛାତ୍ରବୃତ୍ତି ରହିଛି, ସେ ସବୁର ଆବେଦନ ଆରମ୍ଭ ହେବ। ଏହି ଛାତ୍ରବୃତ୍ତି ପାଇଁ ପ୍ରଯୁଜ୍ୟ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ସଂଯୋଜିତ, ଯୋଉଟାକି ଆପଣଙ୍କର ଆଧାର ସିଡିଂ ବ୍ୟାଙ୍କ ଆକାଉଣ୍ଟରେ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ଅର୍ଥାତ୍ ଯଦି ଆପଣମାନଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ ଲିଙ୍କ ନାହିଁ, ତାହେଲେ ଆପଣ ଯଥାଶୀଘ୍ର ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ ନାହିଁ। ଏହା ବ୍ୟତୀତ ଚଳିତ ବର୍ଷରୁ ପ୍ରାକ୍ ମେଟ୍ରିକ ଏବଂ ମେଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନୂତନ ଏବଂ ନବୀକରଣ, ଅର୍ଥାତ୍ ଯେଉଁମାନେ ନ୍ୟୁ କୋର୍ସରେ ଆଡମିସନ ହେଇଛନ୍ତି ସେମାନଙ୍କ ପାଇଁ ନୂତନ ଏବଂ ଯେଉଁମାନେ ଅଲରେଡି ଆଡମିସନ ହେଇସାରିଛନ୍ତି, ସେମାନେ ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର ବା ସେକେଣ୍ଡ ଇୟରରୁ ଥାର୍ଡ ଇୟରକୁ ଯାଉଛନ୍ତି, ସେମାନଙ୍କ ପାଇଁ ନବୀକରଣ ରହିବ, ଯୋଉଟା କି ଆପଣଙ୍କର ରିନ୍ୟୁଆଲ କରିପାରିବେ। ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ, ନିଜର ବାୟୋମେଟ୍ରିକ ପ୍ରମାଣୀକରଣ ବା ଚେହେରା ପ୍ରମାଣୀକରଣ କରିବା ଆବଶ୍ୟକ, ଯୋଉଟା କି ଆପଣଙ୍କର ପୂର୍ବ ବର୍ଷ ନଥିଲା ବା ପୂର୍ବରୁ ଏଇ ବାୟୋମେଟ୍ରିକ ପଞ୍ଜୀକରଣ ନଥିଲା ବା ଚେହେରା ପଞ୍ଜୀକରଣ ନଥିଲା। ଏହା ନୂତନ ଭାବରେ ଆପଣଙ୍କର ବାୟୋମେଟ୍ରିକ ବା ଚେହେରା ପ୍ରମାଣୀକରଣ ନିହାତି ଭାବରେ କରିବାକୁ ପଡିବ। OSSP ପୋର୍ଟାଲରେ ଆବେଦନକାରୀଙ୍କ ନିଜର ଲଗଇନ ପେଜରେ ଏହି ବ୍ୟବସ୍ଥା ପ୍ରଦାନ କରାଯିବ। ତ ଯେତେବେଳେ ବି ଆପଣଙ୍କର ଆବେଦନ ହେବ, ସେ ସମୟରେ ହିଁ ଆପଣଙ୍କର ଜଣାପଡିବ ଯେ ଆପଣଙ୍କର ଚେହେରା ପ୍ରମାଣୀକରଣ ପାଇଁ କଣ ଆବଶ୍ୟକ। ଆବେଦନକାରୀ ନିଜର ଅନଲାଇନ ଦରଖାସ୍ତ ଦାଖଲ କରିବା ପାଇଁ OSSP ରେ ବାୟୋମେଟ୍ରିକ ପ୍ରମାଣୀକରଣ ବା ଚେହେରା ପ୍ରମାଣୀକରଣ କରିବା ଅନିବାର୍ଯ୍ୟ ଅଟେ। ଏହାର ବିଶେଷ ବିବରଣୀ OSSP ର ମୁଖ୍ୟ ପେଜରେ ଦିଆଯିବ। ଏହାଦ୍ୱାରା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ନିଜର ଆଧାର ଅପଡେଟ ରଖନ୍ତୁ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ନମ୍ବର ସହିତ ସଂଯୋଗ କରିବା ପାଇଁ ନିଜର ବ୍ୟାଙ୍କ ଖାତା ସହିତ ଯୋଗାଯୋଗ କରନ୍ତୁ। ଅର୍ଥାତ୍ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ନମ୍ବର ସଂଯୋଗ ନାହିଁ, ସେମାନେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡକୁ ସଂଯୋଗ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କର ସ୍କଲାରସିପ ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ତ ଏବେ ଚାଲନ୍ତୁ ଜାଣିନେବା ଏଥିପାଇଁ ଆପଣଙ୍କର କଣ କଣ ଡକୁମେଣ୍ଟ ଆବଶ୍ୟକ ବା ଏହି ସ୍କଲାରସିପ ଆବେଦନ ପାଇଁ ଆପଣଙ୍କର କଣ କଣ ଡକୁମେଣ୍ଟ ସବୁ ଆବଶ୍ୟକ ପଡିବ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ ଆବଶ୍ୟକ, ଯୋଉଥିରେ କି ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟର ଥିବା ଆବଶ୍ୟକ, ନଚେତ ଆପଣ ସ୍କଲାରସିପ ଆବେଦନ କରିପାରିବେ ନାହିଁ। ଏବଂ ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆଧାର କାର୍ଡଟି ଯେପରି ଆପଣଙ୍କର ମେଟ୍ରିକ ସାର୍ଟିଫିକେଟ ସହିତ ସମାନ ରହିଥିବା ଆବଶ୍ୟକ। ସମାନ କହିଲେ କଣ ନା, ଆପଣଙ୍କର ଆଧାର କାର୍ଡରେ ଯେଉଁ ନାଁ ରହିଛି, ଆପଣଙ୍କର ମେଟ୍ରିକ ସାର୍ଟିଫିକେଟରେ ମଧ୍ୟ ଠିକ ସେମ୍ ସ୍ପେଲିଂ ସହିତ ଆପଣଙ୍କର ନାଁଟି ରହିଥିବା ଆବଶ୍ୟକ। ତା ବ୍ୟତୀତ ଆପଣଙ୍କର ବାପାଙ୍କ ନାଁ, ମଦର ନେମ୍ ମଧ୍ୟ ସେଇ ଠିକ ରହିଥିବା ଆବଶ୍ୟକ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆପଣଙ୍କର ଆଧାର କାର୍ଡରେ ଯେଉଁ ଡେଟ୍ ଅଫ ବାର୍ଥ ରହିଥିବ, ଆପଣଙ୍କର ମେଟ୍ରିକ ସାର୍ଟିଫିକେଟରେ ମଧ୍ୟ ଠିକ ସେଇ ଡେଟ୍ ଅଫ ବାର୍ଥ ରହିଥିବା ଆବଶ୍ୟକ। ଯଦି ଆପଣଙ୍କର ଭୁଲ ଭାଲ ଅଛି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ ବା ସ୍କଲାରସିପଟିକୁ ଆବେଦନ ହିଁ କରିପାରିବେ ନାହିଁ। ଯଦି ଆପଣଙ୍କର ଭୁଲ ଅଛି, ତାହେଲେ ଏବେ ସମୟ ଅଛି ଆପଣଙ୍କ ପାଖରେ, ଆପଣ ନିହାତି ଭାବରେ ଆଧାର କାର୍ଡଟିକୁ ଅପଡେଟ କରନ୍ତୁ। ତା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆବଶ୍ୟକ, ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ ଫଟୋ ଆବଶ୍ୟକ। ଯଦି ଆପଣ ହ୍ୟାଣ୍ଡିକ୍ୟାପ ଅଟନ୍ତି, ତାହେଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ମଧ୍ୟ ଆବଶ୍ୟକ। ତା ବ୍ୟତୀତ ଆପଣଙ୍କର ଯାହା ସବୁ ରହିଲା କ୍ୱାଲିଫିକେସନ ସାର୍ଟିଫିକେଟ ୱିଥ୍ ଆପଣଙ୍କର ମାର୍କସିଟ୍ ଆବଶ୍ୟକ। ଯେପରିକି ଦେଖନ୍ତୁ, ଆପଣଙ୍କର ମେଟ୍ରିକ ସାର୍ଟିଫିକେଟ ହେଇଗଲା ବା +2, +3, ଆପଣ ଯାହା ବି ପଢିଥାନ୍ତୁ ନା କାହିଁକି, ସେ ସବୁର ସାର୍ଟିଫିକେଟ ୱିଥ୍ ଆପଣଙ୍କର ମାର୍କସିଟ୍ ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର ପ୍ୟାରେଣ୍ଟସ ବା ଗାର୍ଡିଆନଙ୍କର ଆପଣଙ୍କର ଇନକମ ସାର୍ଟିଫିକେଟ ଆବଶ୍ୟକ, କାଷ୍ଟ ସାର୍ଟିଫିକେଟ ଆପଣଙ୍କର ଆବଶ୍ୟକ ଏବଂ ରେସିଡେଣ୍ଟ ସାର୍ଟିଫିକେଟ ମଧ୍ୟ ଆବଶ୍ୟକ। ଯଦି ଆପଣଙ୍କ ପାଖରେ income certificate, caste certificate, resident certificate ଗୁଡ଼ିକ ପୁରୁଣା ବା ଏକ୍ସପାୟରି ଡେଟ୍ ଅଲରେଡି ସରିଯାଇଛି, ତ ଆପଣ କଣ କରିବେ ନା, ନ୍ୟୁ ସାର୍ଟିଫିକେଟ ଆବେଦନ ଏବେ ହିଁ ଶୀଘ୍ର ଶୀଘ୍ର କରିଦିଅନ୍ତୁ, ଯାହା ଫଳରେ ଆପଣଙ୍କର ସ୍କଲାରସିପ ଆବେଦନରେ କିଛି ବି ପ୍ରୋବ୍ଲେମ ହେବ ନାହିଁ। ଏବଂ ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଯଦି ଆପଣ ଲାଷ୍ଟ ଡେଟ୍ କୁ ଆବେଦନ କରୁଛନ୍ତି ଷ୍ଟେଟ ସ୍କଲାରସିପ ବା ପୋଷ୍ଟ ମେଟ୍ରିକ ସ୍କଲାରସିପ, ତାହେଲେ ଜାଣି ରଖନ୍ତୁ ଆପଣ ସ୍କଲାରସିପ ଟଙ୍କା ପାଇବାର ବହୁତ କମ ଚାନ୍ସେସ୍ ରହୁଛି ବା ଆପଣ ସ୍କଲାରସିପ ଟଙ୍କା ପାଇ ପାରିବେ ନାହିଁ। ତେଣୁ ଆପଣ କଣ କରିବେ ନା, ଯେତେବେଳେ ବି ପୋଷ୍ଟ ମେଟ୍ରିକ ସ୍କଲାରସିପ ବା ଷ୍ଟେଟ ସ୍କଲାରସିପ ଆପଣଙ୍କର ଆବେଦନ ହଉଛି, ଆପଣ ସର୍ବପ୍ରଥମରେ ହିଁ ଆପଣ ଆବେଦନ କରିବା ପାଇଁ ଚେଷ୍ଟା କରିବେ, ଯୋଉଥିରେ କି ଆପଣ 100% ଗ୍ୟାରେଣ୍ଟି ଆପଣ ଷ୍ଟେଟ ସ୍କଲାରସିପ ଟଙ୍କା ପାଇବେ। ତ ପୂର୍ବ ବର୍ଷରେ କଣ ହଉଥିଲା ନା, ଯେଉଁମାନଙ୍କର ରିନ୍ୟୁଆଲ ହଉଥିଲା ବା ନ୍ୟୁ ଆପ୍ଲାଏ ହଉଥିଲା, କିଛି ପିଲା ମୋବାଇଲରେ ମଧ୍ୟ ଆବେଦନ କରୁଥିଲେ। ଯଦି ଏ ବର୍ଷ ବାୟୋମେଟ୍ରିକ ସିଷ୍ଟମ ହେଇଯାଏ, ତାହେଲେ ବହୁତ ପିଲା ନିଜ ମୋବାଇଲ ଦ୍ଵାରା ବା ନିଜ ଲାପଟପ ଦ୍ଵାରା ଆବେଦନ କରିପାରିବେ ନାହିଁ, କାରଣ ସେମାନଙ୍କ ପାଖରେ ସେ ସିଷ୍ଟମ ରହିବ ନାହିଁ, ବାୟୋମେଟ୍ରିକ ସିଷ୍ଟମ, ଯାହା ଫଳରେ ବହୁତ ପିଲା ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଯେଉଁମାନେ ବି ଧରନ୍ତୁ ନିଜ ମୋବାଇଲରେ ଆବେଦନ କରିବା ପାଇଁ ଚାହୁଁଥିବେ, ଯଦି ତାଙ୍କ ପାଖରେ ମନ୍ତ୍ରା ବା ବାୟୋମେଟ୍ରିକ ସିଷ୍ଟମ ରହିଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତ ଆବେଦନ ହେଲେ ହିଁ ଜଣା ପଡିବ ସେଥିପାଇଁ କେମିତି ଆପଣଙ୍କର ପ୍ରୋସିଡିୟର ରହୁଛି ଆବେଦନ ବାବଦକୁ। ତ thank you friends, ଆବେଦନ ଯେବେ ବି ହବ ମୁଁ ନିଶ୍ଚିତ ଭାବରେ ଭିଡିଓ ନେଇକି ଆସିବି। ଆଜି ପାଇଁ ଏତିକି। Thank you, Jay Jagannath.